ହ୍ୟାଲୋ, ହାଏ, ନମସ୍କାର। ମୁଁ ଟନି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି କମେଣ୍ଟ କରିବା। ଆଶା କରୁଛି ଆପଣମାନେ ଢେର ସାରା ଭଲରେ ଥିବେ ଆଉ ଆମେ ବି ଢେର ସାରା ଭଲରେ ଅଛୁ। ଫାଇନାଲ୍ ଆଜି ହେଉଛି ମଙ୍ଗଳବାର। ମୁଁ ଅବିକା ରୋଷେଇ ବସେଇଛି। ମା କାଠ ଆଣିଦେଲା, ଯେହେତୁ ମୋ ହାତ ଯୋଗୁଁ ମୁଁ ଆଣିପାରୁନି, ସେଥିପାଇଁ ମା କାଠ ଆଣିଦେଲା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାକି ମୋ ନ୍ୟୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନେ ଢେର ସାରା ଭଲ ପାଇବା ଦେଇଥିବେ, thank you so much. ଏମିତି ଆଗକୁ ମଧ୍ୟ ମୋତେ ଭଲ ପାଇବା ଦେଉଥାନ୍ତୁ। ଜଣେ ଭାଇ ପଚାରିଥିଲା ଆମ ଘର କୋଉଠି। ଆମ ଘର ହେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟ ହମେରା ଗାଁରେ। 1K family ଦେଖିଲା ଭିଡ଼ିଓ ଦେଖୁଛନ୍ତି 100 ଜଣ। କ'ଣ ଏମିତି 100 150 ଆଜ୍ଞା? ମୁଁ କିଛି ବୁଝିପାରୁନି। ମୋ ଭିଡ଼ିଓ ଭଲ ଲାଗୁନି କି? କମେଣ୍ଟ କରିବେ ନିହାତି। ଯଦି ଭଲ ନ ଲାଗୁଛି, ଦୟାକରି ମୁଇଁ ଭିଡ଼ିଓ ଆଉ ବନେଇବିନି। ଫାଇନାଲି ମୁଁ ନିଆଁ ଲଗାଉଛି। ଆପଣଙ୍କୁ କେମିତି ଲାଗୁଛି ମୋ ବାଇକ୍? ଏ ବାଇକ୍ର ନାଁ ଜାଣିଛନ୍ତି କି କ'ଣ? କମେଣ୍ଟ କରିବେ। ଏ ବାଇକ୍ର ନାଁ କେତେ ସୁନ୍ଦର ଲାଗୁଛି ନା ବାଇକ୍ଟା? ମୁଁ କାଲି ଫାଇନାଲି ଆଣିଛି, ମୋତେ ବହୁତ ଖୁସି ଲାଗିଲା ଯେ ସେଥିପାଇଁ ମୁଁ ଆଣିଲି। ଆପଣଙ୍କୁ ଚଲେଇକିନା ହିଁ ଦେଖାଉଛି। ପୁରା ଛିଡ଼ା ହେଇଗଲା ବାଇକ୍ଟା ତ।
एक दिन गोचकपुर में बहुत भयंकर बाढ़ आई। कई लोग घर से बेघर हो गए, पर बच्चे और बूढ़ों का
ଆପଣମାନେ କହୁଥିବେ ମୋ ଛୁଆ ନା କ'ଣ? ମୋର ଛୁଆ ଦିନର ଖେଳିବା ଯାକ ଯାଇନି, ସରିନି।
महाराज ने क्या किया?
ଖସି ପଡ଼ିଲା ମୋ ଗାଡ଼ି।
अपना वादियों वाला महल हम बच्चों और बूढ़ों को दे दिया।
आप बच्चे?
हाँ, मैं उस समय बच्चा ही था। धीरे धीरे सब बच्चे वहाँ से चले गए, पर मैंने अपना पूरा जीवन उसी महल में गोचकपुर के वृद्ध लोगों की सेवा में निकाल दिया।
और अब रानी वही महल वापस लेना चाहती है, पर हम ऐसा
ଚକୋଲେଟ୍ ୟା ଭିତରେ ଅଛି।
हम इस रानी को आपका घर नहीं छीनने देंगे।
ବର୍ତ୍ତମାନ ପାଇଁ ଫାଇନାଲି ମୁଁ ଯାଉଛି ଅବିକା ବୋଲି ଆପଣଙ୍କୁ ଦେଖାଉଛି। ମୋ ମା ଆସିଛି ଆଡ଼େ। ମୋ ମାଆକୁ ଦେଖାଉଛି ଆପଣଙ୍କୁ।
ଏରା କିଏ ଗୁଡ଼ି ଗୁରେଇ ଗଲାଣି ଦ୍ୱାର ପକେଇଛି?
ମୋ ମା ଆଡ଼େ ନା।
ହେରା ଆମେ ଅନେନି, ଗୁଡ଼ି ଗୁରେ କିଆରା ପକେଇ ଜାଣି।
ମୁଁ ହାଡ଼େ ଅନେନି। ଏ ଲିଚୁ, କ'ଣ ହେଲା? ସେ କେମିତି ଯାଉଛି, କୁଆଡ଼େ ଯାଉଛି କେଜାଣି ସେ। ବାଜୁଛ ଶାଶୁ ଘରକୁ କାହିଁକିନା ବାସନ ମାଜୁଛି। ଶାଶୁ ଘରେ କିଏ ବାସନ ମାଜେ? ବାପ ଘରକୁ କାହିଁକିନା ବାସନ ମାଜୁଛି। ମାନିବା ପାଇଁ ପଡ଼ିବ। ଆଉ ଅନେଇ ଦିଅ, ଅନେଇ ଦଉନ। ୟାକୁ ଦେଖିଛି କି ବର୍ତ୍ତମାନ ତୁ ଥିଲା ଟାଇମ୍ରେ ମୁଇଁ ବ୍ଲଗ୍ ବନଉନଥିଲି ନା, ଖାଲି ଭିଡ଼ିଓ ଗୁଡ଼ା କରୁଥିଲି ଏମିତି। ହେଲେସୁ, ଚାଲନ୍ତୁ ଆମେ ବୁଲି ଆସିବା ରାସ୍ତା ଆଡ଼େ ଟିକେ। ରମିଆ ଟକା ଦେଲେ ଟକା। କାଠ ଧନା ଆଇଲାଣି। ଆପଣଙ୍କୁ ମୋ ଭିଡ଼ିଓଟା କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ଯଦି ମୋ ଭିଡ଼ିଓଟା ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବନି। ତା କେତେ ବେଲ୍ ଆଇକନ୍ କ୍ଲିକ୍ କରିଦେବ, ଯାହାକି ମୋ ନ୍ୟୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଡଲି, ତୁ ଏବେ ରୋଷେଇ କରୁଛୁ କି? ଲିଚୁ, ଇଆଡ଼େ ଅନେଇ ଦେ। ଲିଚୁ, ଏଇଦେ ଏଇତେ ଏଇତେ ଏଇତେ। ରୋଷେଇ ତମର ବି ଚାହା।
ସୁଜି ହାଲୁଆ କି ଉପମା? ଫାଷ୍ଟ ସୁଜିଟାକୁ ଭାଜିଦେବ ତେଲରେ। ଚିନି ପଡ଼ିଛି କି ଏଥିରେ? ଚିନି ପଡ଼ିଛି ଏଥିରେ? ହଁ, ଚିନି ପଡ଼ିଛି କି ନା ପୁଣି କହିବା ପାଇଁ ପଡ଼ିବ ନା ଆଉ। ଆଳୁ ପକେଇବ ବି ନା। ଚାଲନ୍ତୁ ଆମ ପୁଅ। ଆଉ କେତେ ସ୍ପିଡ଼ ଯାଉଛ ନା ରେ, କିଏ କିନା ପଡ଼ିବୁ। ଆମ ପୁଅ ଫାଇନାଲି ଆଇଗଲା ଗାଁରୁ। ଥଣ୍ଡା ଆଣିଥିବ କା? ଆଣିନଥିବ ମୋତେ ଲାଗୁଛି, କାହିଁକିନା ବେଗଟା ତ ଉଶ୍ୱାସୀ କ'ଣ ପାଇଁ ଜଣାଯାଉଛି। ଥଣ୍ଡା ଆଣିଛୁ ରିଷି?